ପରିବାର ଆଜି 100ତମ ଆଭାସୀ ପାଠଚକ୍ରରେ ଉପନୀତ ହେଲା ଏବଂ ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ଏ କାର୍ଯ୍ୟକ୍ରମ ହେଇପାରିଛି। ଆପଣମାନଙ୍କର ଅକୁଣ୍ଠ ସହଯୋଗ, ଆପଣମାନଙ୍କର ମାର୍ଗଦର୍ଶନ, ଆପଣମାନଙ୍କର ଜ୍ଞାନବର୍ଦ୍ଧକ ଆଲୋଚନା, ତ ଆପଣ ଆଗାମୀ ପିଢିମାନଙ୍କୁ କିଭଳି ଭାବରେ ଭାଷାର ଶାସ୍ତ୍ରୀୟତା ମାନ୍ୟତା ପାଇଁ, ଏ ଯୋଉ ଶାସ୍ତ୍ରୀୟତାକୁ ନେଇ କିଭଳି କାର୍ଯ୍ୟକ୍ରମ କରିବା ପାଇଁ ଏବଂ ଆଗକୁ ଭାଷା ସମୃଦ୍ଧି ହେବା ପାଇଁ ବାର୍ତ୍ତା ପ୍ରଦାନ କରିବେ, ଏ କଥାଟି ମୁଁ ନଟ ସାରଙ୍କ ପାଖରୁ ପ୍ରଥମେ ବରିଷ୍ଠଙ୍କ ଆଧାରରେ ନଟ ସାରଙ୍କ ପାଖରୁ ଜାଣିବାକୁ ଚାହୁଁଛି। ନଟବର ସାର୍।
ତମ ଆଭାସୀ ଆଲୋଚନା ଚକ୍ର ଏଇଠି କେବଳ ପ୍ରଦୀପ୍ତ ମାଧ୍ୟମରେ, ପ୍ରଦୀପ୍ତ ଦ୍ୱାରା ସମ୍ଭବ ହେଇଛି। ଏଣୁ ପ୍ରଦୀପ୍ତକୁ ଆମେ ସମସ୍ତେ ସମସ୍ତ ସହଯୋଗୀ ମାନଙ୍କ ତରଫରୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଏବଂ ଆଶୀର୍ବାଦ କରୁଛୁ ଯେ ଏହିପରି କାର୍ଯ୍ୟକ୍ରମ ଅନନ୍ତ କାଳ ଧରିକରି ସେ ଯେ ପର୍ଯ୍ୟନ୍ତ ସମର୍ଥ ସେ ପର୍ଯ୍ୟନ୍ତ କରନ୍ତୁ। ଦ୍ୱିତୀୟ କଥାଟି ହେଉଛି, ଏଇ ଯୋଉ ଶାସ୍ତ୍ରୀୟତା କଥା କୁହାଯାଉଛି, ସେ ବିଷୟରେ ଆଉ ଚର୍ଚ୍ଚା କରା ନଯାଉ। ଶାସ୍ତ୍ରୀୟ ଭାଷା ବୋଲିକି ପ୍ରମାଣିତ ହୋଇ ସାରିଛି। ଏ କଥା ଆମର ପାଠକମାନେ, ଆମର ଶ୍ରୋତାମାନେ ଭଲ ଭାବରେ ଉପଲବ୍ଧି କରିଛନ୍ତି। କିନ୍ତୁ ଓଡ଼ିଆ ଭାଷାର ବିକାଶ ପାଇଁ ଯୋଉ ମାନେ କେତୋଟି ପଦକ୍ଷେପ ନେବା କଥା, ସେଇ ପଦକ୍ଷେପ ସ୍ୱରୂପ ମୁଁ ଅନୁରୋଧ କରିବି, ଯୋଉମାନେ ଆକୁ ଶୁଣୁଛନ୍ତି, ଯୋଉମାନେ ଏହା ଦ୍ୱାରା ସମ୍ପୃକ୍ତ ହୋଇଛନ୍ତି, ସେମାନେ ଟିକେ ଓଡ଼ିଆ ପଢନ୍ତୁ। ଆମ ଛାତ୍ରଛାତ୍ରୀମାନେ ଖାଲି ଶୁଣୁଛନ୍ତି, ବିଶେଷ କିଛି ପଢୁନାହାନ୍ତି। ଶାସ୍ତ୍ରୀୟତା ସମ୍ପର୍କରେ ଆଲୋଚନା ଯେତିକି ସେମାନେ ଜାଣିଛନ୍ତି ତାକୁ ପଢନ୍ତୁ, କିନ୍ତୁ ମୂଳ କଥାଟି ହଉଛି ଆମର ଗଳ୍ପ, ଉପନ୍ୟାସ, କବିତା ଏବଂ ବିଭିନ୍ନ ଶ୍ରେଣୀର ଯୋଉ ରହିଛି ମୌଳିକ ରଚନା, ସେ ମୌଳିକ ରଚନା ଗୁଡ଼ିକୁ ପଢନ୍ତୁ। ଆମେ ଭାଷାର ପ୍ରତିବିମ୍ବ, ପ୍ରତିଫଳନ ସାହିତ୍ୟରେ ଦେଖୁଛୁ। ଯଦି ସେ ସାହିତ୍ୟକୁ ନ ପଢିବୁ, ତାହେଲେ ଭାଷାର ଯୋଉ ସମୃଦ୍ଧି, ଭାଷାର ଯୋଉ ଶକ୍ତି ସାମର୍ଥ୍ୟ, ତା ଆମେ କେମିତି ଉପଲବ୍ଧି କରିବୁ? ତେଣୁ ଛାତ୍ରଛାତ୍ରୀମାନଙ୍କୁ ଓ ଏଥିରେ ସମ୍ପୃକ୍ତ ଥିବା ଏହି ଆଲୋଚନା ଗୁଡ଼ିକୁ ଧାରାବାହିକ ଭାବରେ ଶୁଣି ଆସୁଥିବା ଅନ୍ୟ ଶ୍ରୋତା ବନ୍ଧୁମାନଙ୍କୁ, ଯୋଉମାନେ ଛାତ୍ର ନୁହନ୍ତି, ଛାତ୍ରୀ ନୁହନ୍ତି, ସେଇମାନଙ୍କୁ ମଧ୍ୟ ମୋର ଅନୁରୋଧ, ପ୍ରଥମେ ଭାଷାଟିକୁ ଭଲ ପାଆନ୍ତୁ, ଭାଷାଟିକୁ ସମ୍ମାନ କରନ୍ତୁ ଓ କିପରି ସେ ଯୋଉଠି ଦେଖୁଛନ୍ତି ଆବଶ୍ୟକ ସ୍ଥଳେ ଇଂରେଜୀ ପରିହାର, ନିଜ ଭାଷାରେ ଭାବଟି କହିବା ପାଇଁ ମୋର ଯାହା ଅନୁଭବ, ଇଂରେଜୀ ଭାଷା ଆଦୌ ଦରକାର ନାହିଁ। ତେଣୁ ଇଂରେଜୀ ଭାଷା ବିବର୍ଜିତ ଏକ ସୁନ୍ଦର ବ୍ୟାକରଣିକ ଭାଷା ଆମେ କହିବାକୁ ହବ। ଏପରିକି ଅନେକ ସମୟରେ ଆମେ ବ୍ୟାକରଣର ନିୟମ ନ ଜାଣିକି ମଧ୍ୟ ଅନେକ କଥା କହୁଥାଉ, କଥିତ ଭାଷାରେ ସେୟା ହୁଏ। କିନ୍ତୁ ଲିଖିତ ଭାଷା ବେଳକୁ, ଲିଖିତ ଭାଷାରେ ଲେଖିଲା ବେଳକୁ କିମ୍ବା ସଭା ସମିତିରେ କହୁଥିଲା ବେଳକୁ, ଆଲୋଚନା କରିଲା ବେଳକୁ ଆମେ ସେଇ ଭାଷାର ବ୍ୟାକରଣିକ ସାମର୍ଥ୍ୟ କଣ ଅଛି, ବ୍ୟାକରଣିକ ଦୃଷ୍ଟିରୁ ଭାବଟି କେଡ଼େ ସୁନ୍ଦର ପ୍ରକାଶିତ ହେଇପାରିବ, କୁହାଯାଇପାରିବ, ଆମେ ସେ ଦିଗରେ ଉଦ୍ୟମ କରିବା ଉଚିତ। ଯୋଉମାନେ ଶୁଣୁଛନ୍ତି, ଯୋଉମାନେ ଆଲୋଚନା କରୁଛନ୍ତି, ସେମାନେ ଭାଷାର ଏଇ ମୂଳ କଥା ଗୁଡ଼ିକୁ, ଭାଷାର ସୌନ୍ଦର୍ଯ୍ୟକୁ, ଭାଷାର ଶକ୍ତିକୁ ଉପଲବ୍ଧି କରିବାକୁ ମୁଁ ନିବେଦନ କରୁଛି। ଧନ୍ୟବାଦ।